କଟକ ଜଗତପୁର ନୂତନ ଶିଳ୍ପାଞ୍ଚଳ ଫେଜ୍ ସିନେ ହେଲ୍ଥ ବିସ୍କୁଟ କାରଖାନାରେ କାର୍ଯ୍ୟରତ ଅବସ୍ଥାରେ ଜଣେ ଶ୍ରମିକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଖବର ପାଇ ଜଗତପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନେଇ ପରିବାର ଲୋକେ ଓ କମ୍ପାନୀର କାର୍ଯ୍ୟରତ ଶ୍ରମିକ କାରଖାନା ଫାଟକ ସମ୍ମୁଖରେ କ୍ଷତିପୂରଣ ଧାରଣାରେ ବସି ରହିଛନ୍ତି। ଏହି ଧାରଣାରେ କାରଖାନାର ସମସ୍ତ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାକ୍ଷଟ ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଉତ। ସୂଚନା ମୁତାବକ, ପୂର୍ଣ୍ଣଚନ୍ଦ୍ର ଏହି ବିସ୍କୁଟ କାରଖାନାରେ ଦୀର୍ଘ 26 ବର୍ଷ ଧରି କାର୍ଯ୍ୟ କରନ୍ତି। କିନ୍ତୁ ଗତକାଲି ରାତି ଡ୍ୟୁଟି ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। କାର୍ଯ୍ୟରତ ଶ୍ରମିକମାନେ ତୁରନ୍ତ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ କାରଖାନାର କାର୍ଯ୍ୟରତ ଶ୍ରମିକ ଓ ତାଙ୍କ ପରିବାର ଲୋକେ ମୃତଦେହକୁ କାରଖାନା ସାମ୍ନାରେ ରଖି ଧାରଣାରେ ବସିଥିଲେ। ମୃତକଙ୍କ ପରିବାରକୁ ଆବଶ୍ୟକୀୟ କ୍ଷତିପୂରଣ ନ ଦେଲେ ଧାରଣା ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୋ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ରାଉତ ପଖଟ, ସେ କାମ କରୁଥିଲେ ଏଇଠି ଜଗତପୁର ଫ୍ୟାକ୍ଟ୍ରି, ହେଲ୍ଥ କମ୍ପାନୀ ବିସ୍କୁଟ ଫ୍ୟାକ୍ଟ୍ରିରେ। ସେ 26ରୁ 30 ବର୍ଷ ହେଲା ଏଇଠି କାମ କରୁଥିଲେ। କାମ କରୁଥିବାରୁ କାଲି କ'ଣ ଦୁର୍ଘଟଣା ହେଲା ମୁଁ ବି ସେଇଟା ଜାଣିନି। ସେ ମେସିନ୍ ଚଲାଉଥିବା ଅବସ୍ଥାରେ ତାଙ୍କର ଏ ଦୁର୍ଘଟଣା ଘଟିଛି। ଆମକୁ ଖବର ପହଞ୍ଚିଲା ଯାଇକିନି ପହଞ୍ଚିଲା ଯେ ସେ ମୃତ୍ୟୁ ହେଇଯାଇଛି ବୋଲି ତାଙ୍କର। ଆଜି ଆମେ ଆସିକି ଦେଖିବାରୁ ପୋଷ୍ଟମର୍ଟମ କରିକିନି ଏଠି ଆଣି ଶବ ପକେଇ ରଖିବାରୁ, କମ୍ପାନୀ ଦାବି କରିବାରୁ କମ୍ପାନୀ ମାଲିକ କହୁଛି ଲକ୍ଷେ ନେଇ ପଳାନ୍ତୁ, ଆଉ ଜିପିଏଫ୍ ପିଏଫ୍ ହରିକା ଯାହା କଟିଛି ସେଇଟା ତମର ଦାବି ବୋଲି 6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କା ଦାବି ଯଦି ଅଛି, ସେଟା ମୋ ସ୍ୱାମୀ ନୀତି ମଜୁରିଆ ହିସାବରେ ସେ ଦରମାରୁ କଟା ଯାଇଥିଲା। ସେଟା ତ ଗଭର୍ଣ୍ଣମେଣ୍ଟ ଦେଲା ମୋତେ ସେ ସହାୟତା ମୋ ପିଲାଙ୍କ ପାଇଁ କି ମୋ ପାଇଁ ସହାୟତା।
କେତେ ଜଣ ପିଲା?
ମୋର ଦୁଇ ଜଣ ଝିଅ, ଗୋଟିଏ ହେଉଛି 13 ବର୍ଷର, ଗୋଟିଏ ହେଉଛି 16 ବର୍ଷର ଝିଅ। ସିଏ ବର୍ତ୍ତମାନ ଗୋଟିଏ +2 ପଢ଼ୁଛି, ଗୋଟିଏ ନବମରେ ପଢ଼ୁଛି। ବର୍ତ୍ତମାନ ମୋ ସ୍ୱାମୀ ଚାଲିଗଲେ। 26 ବର୍ଷ କାଳ ଏଠି ଖଟି ଖଟି କମ୍ପାନୀ ଆମକୁ କ'ଣ ସହାୟତା ଦେଲା କୁହନ୍ତୁ?
ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁ ପାଇଁ ଦାୟୀ କିଏ?
ସିଏ ନିଜେ ମାନେ କାମ କରୁଥିଲେ, କମ୍ପାନୀ ଦାୟୀ। କମ୍ପାନୀ କାମ କରୁଥିଲେ ମାନେ
ଆପଣଙ୍କର ଦାବି କ'ଣ ରହିବ? କମ୍ପାନୀ ପାଖରେ ଆପଣ ଦାବି କ'ଣ ରହିବ?
କମ୍ପାନୀ ପାଖରେ ଦାବି ଯେ ମୋ ସ୍ୱାମୀ ମରିବା ପୂର୍ବରୁ 10 ଲକ୍ଷ ଟଙ୍କା ଦିଅନ୍ତୁ, ଯେହେତୁ ମୋ ପିଲାଙ୍କ ପାଠ ପଢ଼ା ଖର୍ଚ୍ଚ ଦିଅନ୍ତୁ। ଆଉ ମୋ ସ୍ୱାମୀ ତ ମରିଗଲେ, ମୋ ଘର ସମ୍ଭାଳିବି କେମିତି? ମୋ ପିଲାମାନଙ୍କୁ ସମ୍ଭାଳିବି କେମିତି? କାମ ହିସାବରେ ଯଦି ମୋ ସ୍ୱାମୀ ନ ମରିଥାନ୍ତେ, ବାଟଘାଟରେ ଦୁର୍ଘଟଣାରେ ମରିଥାନ୍ତେ, ମୋ ଶବ ନେଇ ମୁଁ ଘରକୁ ପଳେଇଥାନ୍ତି। ମୁଁ ଏଠି ଆଣିକି
ଆଉ ଆପଣଙ୍କ ରୋଜଗାରିଆ କିଏ, ରୋଜଗାରକ୍ଷମ କିଏ ଅଛନ୍ତି?
କେହି ନାହାନ୍ତି। ଜଣେ ବିଧବା ହେଲେ ଗୋଟେ ସ୍ତ୍ରୀ ଲୋକ ଆସି କମ୍ପାନୀ ଖଟି ପାରିବନି। ତାର ଜମି ବାଡ଼ି କିଛି ନାହିଁ। ସେ ବର୍ତ୍ତମାନ ପିଲାଙ୍କୁ ନେଇ ସହାୟତା କ'ଣ କରିବ? ଯଦି 25 ବର୍ଷ କାଳରେ ଏଇଟା ଖଟିଲା, କିଛି ସହାୟତା ନ ମିଳିଲା, ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅ ପିଲା କ'ଣ କରିବ? ଦାଣ୍ଡରେ ଭିକାରୀ ହେଇ ବୁଲିବ। ଆଜି ମୋର ଏଇ ଅବସ୍ଥା, କାଲି ଆଉ ଏଇ ୟୁନିୟନ ଲୋକଙ୍କର ସେଇ ଅବସ୍ଥା ହେବ। କାଲି ସକାଳେ କମ୍ପାନୀ ବି ସେଇ ଲକ୍ଷେ ଦେଇକିନି ଆପଣମାନଙ୍କୁ ବିଦା କରିଦେବ।
ଏ କେତେ ସମୟ ହେଲା ସବୁ ପଡି ରହିଛି?
ଶବ ପ୍ରାୟ 3-4 ଘଣ୍ଟା ହେଲା ପଡି ରହିଛି ଏଠି।
କମ୍ପାନୀ ମାଲିକ ଆସିଲେଣି ନା ଆସିନାହାନ୍ତି?
ଏପର୍ଯ୍ୟନ୍ତ ଆସିନାହାନ୍ତି।
କମ୍ପାନୀ ମାଲିକ ନ ଆସିବା ପର୍ଯ୍ୟନ୍ତ ଆପଣ ଦାବି ରହିବ?
ସିଏ ଆସୁଛନ୍ତି, ମୁଁ ତ କମ୍ପାନୀ ମାଲିକଙ୍କୁ ଜାଣିନି ନା ଚିହ୍ନିନି। ଇନ୍ସପେକ୍ଟର ଇଏର ଜଗତପୁରରୁ ଆସିଥିଲେ, ଆଉ କିଏ ଜଣେ ପିଲା ଆସିଥିଲେ, ମୁଁ ବି ତାଙ୍କୁ ଚିହ୍ନିନି। ସିଏ ମୋତେ କହିଲେ କ'ଣ ପାଇଁ ଦାବି କରୁଛନ୍ତି? ଯଦି ଆପଣଙ୍କର ସ୍ୱାମୀ ମୃତ୍ୟୁ ହେଲା, ଆମେ କ'ଣ ସେଇଟା ମୃତ୍ୟୁ କରେଇଦେଲୁ? ମୁଁ ସେଇଟା କହୁନି ମୋ ସ୍ୱାମୀ ମୃତ୍ୟୁ ହେଇଗଲେ କି ତାଙ୍କର ସେଟା ମୃତ୍ୟୁ ବରଣ ହେଲା ବୋଲି।
ଆପଣଙ୍କ ସ୍ୱାମୀକି ଲକ୍ଷେ ଟଙ୍କା ଦବା ପାଇଁ ଏବେ କିଏ କହୁଛନ୍ତି?
ଇନ୍ସପେକ୍ଟର କହୁଛନ୍ତି, ଆଉ ସିଏ ଲୋକ କିଏ ମୁଁ ବି ଜାଣିନି, ଚିହ୍ନିନି।
ଧାରଣାର 3 ଘଣ୍ଟା ପରେ ଘଟଣାସ୍ଥଳରେ କାରଖାନା ମାଲିକଙ୍କର ଜଣେ ସମ୍ପର୍କୀୟ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ମୃତକଙ୍କ ପତ୍ନୀଙ୍କୁ 1.5 ଲକ୍ଷ ଟଙ୍କାର ଆର୍ଥିକ କ୍ଷତିପୂରଣ ଦେବା ଧାରଣା ପ୍ରତ୍ୟାହୃତ ହୋଇଥିଲା।